ଆପଣ ଶାଢ଼ୀଟିଏ ପିନ୍ଧିଲେ ମହିଳାଟି ବହୁତ ସୁନ୍ଦର ଦେଖାଯାଏ। ତେଣୁ ସମ୍ବଲପୁରୀ ଡେକୁ ମା ସମଲେଇଙ୍କୁ ଆମେ ଆଜି ନମସ୍କାର କରୁଛୁ। ସମ୍ବଲପୁର ଶାଢ଼ୀ ଦିବସରେ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ମୋର୍ଚ୍ଚା ଏଇ ଦିବସଟି ପାଳନ କରୁଛି। ରାଜ୍ୟ କାର୍ଯ୍ୟାଳୟରେ ଆଜି ଶହ ଶହ ମହିଳା ଆସିଛନ୍ତି। ଏଇଟା ଆମ ଆଜି 1 ଅଗଷ୍ଟକୁ ଆମେ ସମ୍ବଲପୁରୀ ଦିବସ ରୂପେ ପାଳନ କରୁ। ଏବେ 8-10 ବର୍ଷ ହେଇଗଲାଣି, ଯେବେଠୁ ଆମର ଭାରତୀୟ ଜନତା ପାର୍ଟି ଆସିଛି, ସେବେଠୁ ଆମେ ସମ୍ବଲପୁରୀ ଦିବସକୁ ପାଳନ କରୁଛୁ। ଓଡ଼ିଶାରେ, ପୃଥିବୀ ସାରା ଇଣ୍ଡିଆର ଯେଉଁ ଲୋକମାନେ ରହୁଛନ୍ତି, ଓଡ଼ିଶାର ପରମ୍ପରାକୁ ଚାରିଆଡ଼େ ସମ୍ବଲପୁରୀ ଶାଢ଼ୀକୁ ପ୍ରମୋଟ୍ କରୁଛନ୍ତି। ତାଙ୍କର ବୁଣାକାରକୁ ଯେଉଁ ଫାଇଦାଟା ମିଳିବ, ଯେଉଁ ଗରିବ ଗାଁରେ ପଡ଼ିଛି, ତାର ଯେଉଁ ସେ ସୂତାଟି ବିଣୁଛି, ଯେଉଁ ମାସେ ଲାଗିଯାଉଛି, ତାକୁ ଯେଉଁ କଷ୍ଟ ହେଉଛି, ତାକୁ ଆମେ ଲୋକମାନଙ୍କ ଆଗରେ ଜଣାଇବା ପାଇଁକା ପରିଧାନ କରୁଛୁ। ଆମେ ସବୁ ମହିଳାମାନେ ପରିଧାନ କରୁଛୁ ଆଉ ତାକୁ ଜଣାଉଛୁ କି ଏଇ ଶାଢ଼ୀଟି ଏତେ କଷ୍ଟରେ ବୁଣାଯାଇଛି, ଆକୁ ଆମେ ପ୍ରମୋଟ୍ କରୁଛୁ କି ଲୋକମାନଙ୍କୁ ସେଇଟାକୁ ବହୁତ ପିନ୍ଧନ୍ତୁ। ଆଉ ଶାଢ଼ୀ ହେଉଛି ଇଣ୍ଡିଆର ମାନେ ଗୋଟେ ନାରୀର ପରିଧାନ, ଯେଉଁଟାକି ଆପଣଙ୍କୁ ସୁନ୍ଦର ଦେଖାଯାଏ। ଆପଣ ଶାଢ଼ୀଟିଏ ପିନ୍ଧିଲେ ମହିଳାଟି ବହୁତ ସୁନ୍ଦର ଦେଖାଯାଏ। ତେଣୁ ସମ୍ବଲପୁରୀ ଡେକୁ ମା ସମଲେଇଙ୍କୁ ଆମେ ଆଜି ନମସ୍କାର କରୁଛୁ। ସମ୍ବଲପୁର ଶାଢ଼ୀ ଦିବସରେ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ମହିଳା ମୋର୍ଚ୍ଚା ଏଇ ଦିବସଟି ପାଳନ କରୁଛି। ରାଜ୍ୟ କାର୍ଯ୍ୟାଳୟରେ ଆଜି ଶହ ଶହ ମହିଳା ଆସିଛନ୍ତି ଆଉ ଏଇ ଦିବସଟିକୁ ପାଳନ କରୁଛନ୍ତି। ସମସ୍ତେ ବିଭିନ୍ନ ପ୍ରକାରର ସମ୍ବଲପୁରୀ ଶାଢ଼ୀ ପିନ୍ଧିଛନ୍ତି। ଆପଣ ଦେଖୁଥିବେ, ସମସ୍ତେ ପିନ୍ଧିକି କେତେ ନାଚ ଗୀତ କରୁଛନ୍ତି ଆଉ ଖାଇବା ପିଇବା ସବୁ। ଏଇଟାକୁ ଆମେ ପ୍ରମୋଟ୍ କରାଉଛୁ ଆମର ଗରିବ ଭାଇମାନଙ୍କୁ ଆଉ ଓଡ଼ିଶାର ପରମ୍ପରାକୁ ଆମେ ବଜାଇ ରଖୁଛୁ। ଏବେ 8-10 ବର୍ଷ ହେଲାଣି ଖଦି, ଆପଣ ଦେଖିଥିବେ ମୋଦିଜୀ କେମିତି ପ୍ରମୋଟ୍ କରୁଛନ୍ତି ଖଦିକୁ। ଖଦିର ଯେଉଁ ଚଳାଚଳଟା କମିଯାଇଥିଲା, ସେଇଟା ଏବେ ବହୁତ ଆଗକୁ ଅଛି। ତେଣୁ ମୁଁ ଏତିକି କହୁଛି କି ମହିଳାମାନେ ଆଜି କିଣନ୍ତୁ ଆଉ ମିଡ଼ିଆ ଦ୍ୱାରା ଏଇଟା ଯେଉଁ ପ୍ରଚାର କରାଯାଉଛି, ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ। ସମ୍ବଲପୁର ଦିବସରେ ଆପଣମାନଙ୍କୁ ଶୁଭକାମନା। ଜୟ ଜଗନ୍ନାଥ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ସର୍ବପ୍ରଥମେ ସମସ୍ତଙ୍କୁ ସମ୍ବଲପୁର ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ସମସ୍ତେ ଏଇଠି ଏକାଠି ହୋଇଛେ। ଏଇଠି ଆମେ ସମସ୍ତେ ବହୁତ କଲରଫୁଲ୍ ଲାଗୁଛେ ଏବଂ ଏଇଟା ଆମର ଓଡ଼ିଶାବାସୀ ବା ଓଡ଼ିଶାର ଯେଉଁ ମାନେ ହସ୍ତତନ୍ତ୍ର ଯେଉଁଟା କୁହନ୍ତି, ତାହାର ଏକ ଉଦାହରଣ। ଏବଂ ସମସ୍ତେ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ ସମସ୍ତେ ଆମେ ସମ୍ବଲପୁର ଶାଢ଼ୀ ପିନ୍ଧିବା ଆବଶ୍ୟକ ଅଛି, କାରଣ ଏଇଟା ଆମର ପରମ୍ପରା ଏବଂ ସମ୍ବଲପୁର ଭାଷାକୁ ଯେହେତୁ ବହୁତ ପ୍ରାଧାନ୍ୟ ଦିଆଯାଏ ଏବଂ ସମ୍ବଲପୁର ଶାଢ଼ୀକୁ ପ୍ରାଧାନ୍ୟ ଦିଆଯାଏ, ତ ଓଡ଼ିଶାରେ ଏଇଟା କେମିତି ଆଗକୁ ସମସ୍ତେ ପରିଧାନ କରିବେ ଶାଢ଼ୀକୁ ଏବଂ ତାର ବିଶେଷତ୍ୱକୁ ସେମିତି ସବୁଆଡ଼େ ପହଞ୍ଚେଇବେ, ତାହାକୁ ମନେ ରଖିବା ପାଇଁ ଏଇଟା ପାଳନ କରୁଛୁ।